ଆସନ୍ତୁ ଜାଣିବା ବର୍ତ୍ତମାନ ସିଂହ ରାଶି ସମ୍ବନ୍ଧରେ। ସିଂହ ରାଶିରେ ବର୍ତ୍ତମାନ ଶନି ମହାଗ୍ରହ ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଅଷ୍ଟମ ସ୍ଥାନଟି ହେଲା ନିଧନ ଗୃହ ବା ମୃତ୍ୟୁ ନିର୍ଣ୍ଣୟ ଗୃହ। ଶନି ସପ୍ତାହର ଦ୍ୱିତୀୟ ପାଦ ବର୍ତ୍ତମାନ ଚାଲିଛି। ପ୍ରଥମ ପାଦରେ ବହୁତ କ୍ଷୟକ୍ଷତି ସହ ମନସ୍ତାପ, ଧନ ବ୍ୟୟ, ଅଶାନ୍ତି ଏବଂ ଶରୀର ପୀଡ଼ା, ପରିବାର ମଧ୍ୟରେ କ୍ଲେଶ, ମାନ ଅପମାନ, ବିଭିନ୍ନ ପ୍ରକାର ରୋଗ ଶୋକ ପରିବାର ମଧ୍ୟରେ ଘଟିଥିବ। ବର୍ତ୍ତମାନ ଦ୍ୱିତୀୟ ପାଦ ଚାଲିଛି, 2.5 ବର୍ଷ ଖୁବ୍ ସାବଧାନ ସହିତ ରହିବେ ଏବଂ ଦୁର୍ଘଟଣା ହେବାର ସମ୍ଭାବନା। ଶାସ୍ତ୍ରରେ ଲେଖାଛି କ'ଣ? ସପ୍ତମ ଶନିରେ ସକଳ ବେଳାରେ ପ୍ରାଣୀଙ୍କର ଦୁଃଖ ଜାତ। ଅଷ୍ଟମ ବର୍ତ୍ତମାନ ଆପଣ ଚାଲିଛି ନା ସିଂହ ରାଶିରେ, ଅଷ୍ଟମରେ ମହାସ୍ୱୀକୃତ ଭାବରେ କ୍ଲେଶ ଉପୁଜେ ନିୟତ। ଏ 2.5 ବର୍ଷ କଟିଗଲେ, ଅଷ୍ଟମ ଶନି ଦ୍ୱିତୀୟ ପାଦ ସରିଗଲେ ଆପଣଙ୍କର ତୃତୀୟ ପାଦ ଆସିବ। ତୃତୀୟ ପାଦରେ କ'ଣ କରିବ ନା, ଧନ ମାନ ଜ୍ଞାନ ବିନାଶ ହୁଅଇ ନବମ ଶନି ହୋଇଲେ। ଆପଣଙ୍କ ନବମ ଶନି ଶେଷ ପାଦରେ ବର୍ତ୍ତମାନ ପଡ଼ିଲେ ସିଂହ ରାଶିରେ ଶନି। କେତେକ ଋଷି ମହାଋଷି ଜ୍ଞାନୀ ପଣ୍ଡିତମାନେ କହନ୍ତି ଏହା ସମଫଳ ପ୍ରଦାନ କରେ, କିନ୍ତୁ ଶେଷ ପାଦରେ ପଡ଼ିଲେ ଦୁର୍ଘଟଣା ବର୍ତ୍ତମାନ ହେବାର ସମ୍ଭାବନା ଥାଏ।